Hello guys, I'm Deepa. Welcome to my YouTube channel Deepa Naik Lifestyle. Good morning friends, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ତ ଆଜି ହେଉଛି ଗୁରୁବାର, ତ ସେଥିପାଇଁ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି ପୂଜା କରିବି ବୋଲି। ତ ପୂଜା ଷ୍ଟାର୍ଟ କରିବା ପାଇଁ ସବୁ ଜିନିଷ ବି ରେଡ଼ି କରିଦେଇଛି। ଫୁଲ ଫୁଲ ସବୁ ତୋଳା ତୋଳି ହେଇଯାଇଛି ଅଲରେଡ଼ି, ବହୁତ ତୋଳି ଦେଇକି ଯାଇଛି। ତ ଏପଟେ ଠାକୁର ପୂଜା କରିବି, ପୂଜା କରିସାରି ତାପରେ ଦେଖୁଛି। ଏଥର ମୋ ପୂଜା ସରିଗଲା, ସବୁ ପୁରା ଶେଷ। ତ ମୁଁ ଭାତ ବସେଇ ଦେଇଥିଲି ପୂଜା କରିବା ଆଗରୁ, ତ ଭାତଟା ବି ହେଇଗଲାଣି। ତ ଭାତଟା ଗାଳିବା, ଚାଲନ୍ତୁ ଦେଖିବା। ତ ଚୁଲିରେ ମୁଁ ଭାତ ବସେଇ ଦେଇଥିଲି, ଭାତ ଅଲରେଡ଼ି ହେଇଗଲାଣି। ଭାତଟା ଖାଲି ଗାଳିବା। ଏଇଠି ଆମ ଚୁଲି ଦେଖାଉଛି, ଏଇଟା ଆମ ଚୁଲି। ଭାତ ବସେଇଛି, ଏଠି ସବୁ କାଠ ଫାଠ ସବୁ ରହୁଛି। ଆଉ ଇଏ ଆମ ଘର। ଘର ଭିତରେ ଦେଖେଇ ଭାତଟା ଫାଷ୍ଟ ତ ଭାତଟା ଗାଳିଦବା, ନହେଲେ ଭାତ ପୁରା ଯାଉ ହେଇଯିବ। ତ ଏପଟେ ଭାତ ଗାଳି ସାରିଦେଲିଣି, ଗରମଟା ଭାତ। ଘର ଭିତରକୁ ଯିବା, କାରଣ ଭୋକ ଲାଗିଲାଣି, କନ୍ଦିଟା ଖାଇଦବା, ତାପରେ ଯାଇକି ଆପଣଙ୍କୁ ଆମ ବାରି ସବୁ ଦେଖେଇବି। ମୁଁ ଚା ବସେଇଥିଲି, ଗରମ ଖଦା, ତ ଚା ବସ। ଏବେ ମୋ ଖାଇବା ରେଡ଼ି। ଆଜି ଘରେ ସିମେଇ ହେଇଥିଲା, ତ ଇଏ ଚା। ତ ମୁଁ ଏଠି ବସି ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଏବେ ମୋର ଖାଇବା ପିଇବା ସରିଗଲା। ତ ଜିତୁ ବାପା ଆସିଛନ୍ତି, ହାଇ କର। ଆରେ ଭୁବନେଶ୍ୱର ଯାଇଥିଲୁ, ଆରେ ହାଇ କର। ତ ଏବେ ଆମେ ଯାଉଛୁ ବାରି ଦେଖେଇବା। ତ ଏଠି ଆମ ତୁଳସୀ ଗଛ। ଏଠି ସପୁରୀ ଗଛ ଲାଗିଛି। ସପୁରୀ ଯେତେ ଯେତେ ବି ସପୁରୀ ହଉଛି, ଆମ ଗାଈ ହିଁ ଆସି ଖାଇଦଉଛି, ଆଉ କିଛି ନାହିଁ। ଆଉ ପାନ ଗଛ ଦେଖେଇବି, ରୁହନ୍ତୁ। ଆମର ପାନ ଗଛ ବି ହେଇଛି ଏଠି। ପାନ ଗଛ, ଏସବୁ ପାନ ଗଛ ଆମର କେଡ଼େ ହେଇଯାଇଛି। ଏପଟେ ଭଣ୍ଡା ଗଛ ବି ଲାଗିଛି। ତ ଏଥର ବାରି ଭିତରକୁ ଯିବା। ତ ଏଠି ହଉଛି, ଇଏ ହଉଛି ଧନିଆ ପତ୍ର। ଇଏ ଗୋଟେ ଧନିଆ ପତ୍ର। ଏଇ ଧନିଆ ପତ୍ର ବୋଲି ଜାଣିଛି, କିନ୍ତୁ ଦେଶୀ କି ବିଦେଶୀ ମୁଁ ଜାଣିନି, କିନ୍ତୁ ଧନିଆ ପତ୍ର। ତ ଏପଟେ ସବୁ କଣ ଲାଗିଛି, ଗଛ ଲାଗିଛି। ତାପରେ ଇଏ ଆମର ହଉଛି କମଳା ଗଛ, ଲିମ୍ବ ଗଛ। ତ ଏପଟେ ଶାଗ ହେରିକା ଲାଗିଛି, ଶାଗ। ଏପଟେ ଲଙ୍କା ଗଛ, ଲଙ୍କା ବି ହେଇଯାଇଛି। ଏବେ ଲାଗିଛି ନା, ସେଥିପାଇଁ ବେଶୀ ହେଇନି ଲଙ୍କା। ହେଇଠି ଲଙ୍କା ହେଇଯାଇଛି ଲଙ୍କା। ଏପଟେ ସବୁ ଫୁଲ ଗଛ ଲାଗିବ, ଅଧା ଅଧା ଲଙ୍କା ବି ହେଇଯାଇଛି ଏଇଠି। ଏଠି ବି ହେଇଯାଇଛି ଲଙ୍କା। ତ ଏଠି ଲଙ୍କା ସେ ଥିଲା ବ୍ଲାକ୍, ମାନେ ଲଙ୍କାଟା ଥିଲା ଏଇଟା। ଆଉ ଏଠି ଗୋଟେ ମାନେ ଗ୍ରୀନଟା। ଆଉ ଆହୁରି କେତେ ଗଛ ଲାଗିଛି। ତ ଏପଟେ ଶାଗ ଗଛ ସବୁ ଫୁଲ। ତ ଏପଟେ ଆମର ଅଛି, ଦେଖିପାରୁଥିବେ, ଇଏ ହେଉଛି ଆମର ମନ୍ଦାର ଗଛ। ଏଥିରେ ଫୁଲ ହଉଥିଲା, ଗାଈ ଖାଇ ଖାଇକା ଆଉ ହଉନି। ତାପରେ ଏବେ ହେଇଛି ଗଛ ଗୋଟେ, ଏଥର ଷ୍ଟାର୍ଟ ହବ ବୋଧେ ଫୁଲ। ଆଉ କଢ଼ ହେଇଥିଲା ବି, ଗାଈ ପଶି ଯାଉଛି ଆମ ଗାଈ। ଏପଟେ ସବୁ ବାଇଗଣ ଗଛ ହେରିକା ଲାଗିଛି। ରହ ଜିତୁ। ଇଏ ହଉଛି ବଢିଆଳ ଗଛ। ହଁ, ଇଏ ହଉଛି ଆମର ମକା ଗଛ। ଏପଟେ ସବୁ ଏଇଟା କୋଉ ଗଛ ମୁଁ ଭଲସେ କୋଉ ପରିବାର ନାଁ ହିଁ ଜାଣି, ମାନେ ପରିବାର ନାଁ ଜାଣିଛି, କିନ୍ତୁ ଗଛ ଚିହ୍ନି ପାରିବିନି ଭଲସେ। ତ ଏପଟେ କଲରା ଗଛ, ଏଇଟା କଲରା ଗଛ। ତ ଏଗୁଡ଼ା କୋଉ ଗଛ କେଜାଣି, କିନ୍ତୁ କଣ ଗୋଟେ ବୋଧେ ହେଇଥିବ, ଝୁଡ଼ଙ୍ଗ ଫୁଡ଼ଙ୍ଗ କି କଣ ଆଉ। ତ ଇଏ ହଉଛି ଆମ ମକା ଗଛ, ଏତେ ବଡ଼ ହେଇଗଲାଣି। ଏଇନା ଛୋଟ ଛୋଟ ହେଇଛି, ଆଉ ବଡ଼ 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 ହେଇଗଲା ମାନେ ଆଉ ଭିତରେ ମାନେ ପଶି ହବନି, ପୁରା ପୁରା ଫୁଲ ହେଇଯାଇଥିବ। ତ ଏଠି ନା ଏଟା ହଉଛି ଝୁଡ଼ଙ୍ଗ। ତ ମୁଁ ବି ରୋଷେଇ ସାରି ଦେଇଥିଲି।
କାରଣ ଆମ ବୋଉ ଯାଉଛି, 8:30ରୁ ଯାଉଛି ଆଜି ଡ୍ୟୁଟି। ତ ସେଥିପାଇଁ ସକାଳୁ ରୋଷେଇ ବି ସାରି ଦେଉଛି। ଖରା ହେଉଛି ତ ସେଥିପାଇଁ ଗରମରେ ଆଉ ବି କିଛି କରିବାକୁ ଇଚ୍ଛା ହେଉନି। ତ ମୁଁ କ'ଣ କ'ଣ କରିଛି ଦେଖେଇ ଦେଉଛି। ଶାଗ କରିଦେଇଛି, ଶାଗ ହେଇଯାଇଛି। ତ ତାପରେ ତରକାରୀ ବି ମୋର ହେଇଯାଇଛି। ତରକାରୀ ଆଜି ପୋଟଳ ତରକାରୀ ହେଇଛି ଆଉ କଖାରୁ ଶାଗ। ଆଉ କିଛି ହେଇନି ଆଜି, ଯେହେତୁ ଗୁରୁବାର, ତ ସେଥିପାଇଁ ବି କିଛି ହବନି। ଯେ ତାପରେ ବି ଶ୍ରାବଣ ମାସ, ଆଇଁଷ ଫାଇଁଷ ବି ଆସୁନି, ପିଆଜ ରସୁଣ ବି ଆସୁନି ଘରକୁ। ତ ସାଧା ଉପରେ ଯାହାର ହେଇଯାଉଛି, ତ କ'ଣ କରିବା? ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିବେ। ବହୁତ ସାରା କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ଭ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।